ମୁଁ କହିସାରିଛି, କାରଣ ସେ ମୋର ଜଣେ ଅତି ପ୍ରିୟ ବନ୍ଧୁ ଥିଲେ। ଦଳକୁ ସେ ଯେତେବେଳେ ଆସିଲେ, ମୁଁ ସେତେବେଳେ ସଭାପତି ଥିଲି ଏବଂ ସେ ସେତେବେଳେ ତାଙ୍କ ଡାକ୍ତରୀ ବିଦ୍ୟା ଛାଡ଼ିକିରି ଏ କରିକି ଲୋକସଭାରେ ଲାଗିଥିଲେ। ଏବଂ ତାକୁ ଆମର ଯେ ଥିଲେ ସାଧାରଣ ସମ୍ପାଦକ, ସେ ଆସିକି ମୋତେ କହିଲେ, ଏମିତି ଜଣେ ବଢ଼ିଆ ଲୋକ ଅଛନ୍ତି, ଇଏ କରିଛନ୍ତି। ତାଙ୍କୁ ଡକେଇଥିଲି, ଯୋଗ ଦେଇଥିଲେ ସେ ଦଳରେ। ଦଳରେ ସେ ଯୋଗ ଦେବା ପରେ ସେ ଅନଡିଭାଇଡେଡ଼ ଢେଙ୍କାନାଳ ସଭାପତି ହେଲେ। ତାପରେ ମୁଁ ସଭାପତି ଥିବା ସମୟରେ ସେ ଉପସଭାପତି ହେଇଥିଲେ। ସେତେବେଳେ ଉପସଭାପତି, କାରଣ ସେତେବେଳେ ସ୍ୱତନ୍ତ୍ର ପାର୍ଟିଟାକୁ ମୁଁ ମିଶାଇ ଦେଇଥିଲି ଆମ ସହିତ। ହରପ୍ରସାଦ ମହାପାତ୍ର ଯେ ମନ୍ତ୍ରୀ ଥିଲେ, ହରିହର ପଟେଲ ଥିଲେ, ଇଏ ଥିଲେ, ରାଜବଲ୍ଲଭ ମିଶ୍ର, ଏମାନେ ସବୁ ଥିଲେ। କିନ୍ତୁ ବୀରକେଶରୀ ଦେବ ବି ଆଉ ଜଣେ ଉପସଭାପତି ଥିଲେ, ଦେବେନ୍ଦ୍ର ଉପସଭାପତି। ଏବଂ ସାଙ୍ଗଠନ କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ରହିଛି। ଏବଂ ମୁଁ ଚାରିଥର ସଭାପତି ହେବା ପରେ 88 ମସିହାରେ ଆମର ଆମେଣ୍ଡମେଣ୍ଟ ହେଇଗଲା ଯେଉଁ ସମ୍ବିଧାନରେ, ଦ୍ୱିଥରରୁ ତୃତୀୟ ଥର ହେଇପାରିବନି। ତେଣୁ କେନ୍ଦ୍ର ନେତୃତ୍ୱ ମୋତେ ପଚାରିଲେ, ମୁଁ ଦେବେନ୍ଦ୍ର ସବୁଠୁ ଫିଟେଷ୍ଟ ଲୋକ ହେବେ, ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି ଏବଂ ପରକୁ ଆପଣାର କରିବାର କଳା ଅଛି। ସେ ପ୍ରକାର ପରିସ୍ଥିତିରେ ସେ ସଭାପତି ହେଲେ। କେନ୍ଦ୍ର ନେତୃତ୍ୱ କହିଲେ, ନିର୍ବାଚନ ହେଲା। ମୁଁ ସମସ୍ତଙ୍କୁ ଡାକିକି କହିଲି, ସର୍ବସମ୍ମତି କରୁ। ସେ ବହୁ ଭୋଟରେ ଜିଣିଲେ, କାରଣ ଜଣେ ସେ ଗୋଟେ ନମିନେସନ୍ ଫାଇଲ୍ କରିଦେଲେ। ମୁଁ ଆଶ୍ଚର୍ଯ୍ୟ ହେଲି, 6 ଖଣ୍ଡ ଭୋଟ ପାଇଥିଲେ। ଯାହା ହଉ, ତାପରେ ଦୁଇଥର ସିଏ କରିଥିଲେ। ଭୁବନେଶ୍ୱର ଯେଉଁ ଉପନିର୍ବାଚନ ହେଲା, ବିଜୁ ରିଜାଇନ୍ କରିବା ପରେ ଅଟଳ ବିହାରୀ ବାଜପେୟୀ ଚାହିଁଲେ ଯେ ବିଶ୍ୱଭୂଷଣ जी आप खड़ा होंगे। ମୁଁ କହିଲି, ମୁଁ ଠିକ୍ ଅଛି। ମୁଁ ଠିଆ ହେଲି। ଆଉ ସେଠି ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଆମର ଅନ୍ୟତମ ତୁଙ୍ଗ ନେତା ବିଜୁ ପଟ୍ଟନାୟକ ତାଙ୍କର କ୍ୟାଣ୍ଡିଡେଟକୁ ଜିଣିବା ପାଇଁ ସମସ୍ତ ଶକ୍ତି ପ୍ରୟୋଗ କରିବା ସତ୍ତ୍ୱେ ମୁଁ 18,000ରୁ ଅଧିକା ଭୋଟରେ ଜିଣିଲି। ତାପରେ ବିଧାୟକ ଦଳ ନେତା ହେଲି। ତାପରେ ମୁଁ ବିଧାୟକ ଦଳ ନେତା, ସେ ଏଠି ଆମର ସଭାପତି। ଆମ ଭିତରେ ସଂଯୋଗରେ ଦଳ ପାଇଁ ଯେତିକି କରିବା କଥା କରିଥିଲୁ। ଦେବେନ୍ଦ୍ର ବିଶେଷ ଭାବରେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ହିସାବରେ ତାଙ୍କର ବହୁ ଅବଦାନ ରହିଛି ଜାତୀୟ ରାଜପଥ କରିବା ପାଇଁ। ଜଣେ ସରଳ, ଅମାୟିକ, ସଂକଳ୍ପିତ ରାଜନେତା। ତେଣୁ ତାଙ୍କ ସହିତ ଏ ଦୀର୍ଘଦିନ ସମ୍ପର୍କ ଏ ବନ୍ଧୁତା ଏବଂ ସେଇଥିପାଇଁ ସେ ତାଙ୍କର ବିୟୋଗ ତ ଆମେ ସମସ୍ତେ ମର୍ମାହତ ହେଇଛୁ। ଆଉ ତାଙ୍କର ଯେଉଁ ସହନଶୀଳତା, ଧୈର୍ଯ୍ୟ, ସଂଗଠନ ଚଳାଇବାରେ କୌଣସି ପ୍ରକାର ସଂଗଠନ ଭିତରେ ଦ୍ୱନ୍ଦ୍ୱ ହେଲେ ସେ ତ ନାଇକି ବୁଝେଇକି ଇଏ କରିବେ। ମୁଁ କହିଲି, ଦେବେନ୍ଦ୍ର, ସେଠି ଲାଗନ୍ତୁନି, ସେ ଛାଡ଼ି ଦିଅନ୍ତୁ, ସେ ଠିକ୍ ଅଛି। ନାଇଁ ନାଇଁ, ଟିକେ ବୁଝେଇବା, ବୁଝେଇ କାଳେ ହେଇଯିବ। ଏ ପ୍ରକାର ବ୍ୟକ୍ତିତ୍ୱ, ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱ, ପରକୁ ଆପଣାର କରିବାର ଇଏ ସାଙ୍ଗଠନିକ ଦକ୍ଷତା ଏବଂ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲାବେଳେ ଓଡ଼ିଶାକୁ ଯେଉଁ ଅବଦାନ, ସେଥିପାଇଁ ସେ ସ୍ମରଣୀୟ ହେଇକି ରହିଲେ।
ଦେବେନ୍ଦ୍ର ପ୍ରଧାନ ଜଣେ ଯାହାକୁ କୁହନ୍ତି ଦୁର୍ଲଭ ମଣିଷ ଥିଲେ। ଯେକୌଣସି ଗୁଣ ଦୃଷ୍ଟିରୁ ବିଚାର କରିବେ, ଆଜିକାଲି ତାକୁ କେହି ଏତେ ସ୍ମରଣ କରୁନାହାନ୍ତି। ସେ ସରଳ ଥିଲେ, ନିଷ୍କପଟ ଥିଲେ, ନିରହଙ୍କାରୀ ଥିଲେ, ନମ୍ର ଥିଲେ, ଅତ୍ୟନ୍ତ ଧୈର୍ଯ୍ୟବାନ ଥିଲେ। ଆଜିକାଲି ପିଲାମାନଙ୍କୁ କହିଲେ ଏଗୁଡ଼ା କ'ଣ ହବ, ରାଜନୀତିରେ ଏଗୁଡ଼ା ରହିଲେ ସଫଳତା ମିଳେ ନାହିଁ। ସେ ଦୃଷ୍ଟିରୁ ମୋ ବିଚାରରେ ସେ ଦୁର୍ଲଭ। ଏସବୁ ଅଦରକାରୀ ଗୁଣ ସତ୍ତ୍ୱେ ସେ ସଫଳ। ଦ୍ୱିତୀୟ ଜିନିଷଟି ହେଲା, ଯୁବକମାନଙ୍କୁ ମୁଁ ଏତିକି କହିବାକୁ ଚାହେଁ ଯେ ସେ ତ ସଫଳତା ହାସଲ କରିଛନ୍ତି, ଆମେ ତାଙ୍କୁ ଯେଉଁମାନେ ଅଧୈର୍ଯ୍ୟ ହେଉଛୁ ସଫଳତା ପାଇଁ, ତାଙ୍କଠାରୁ ଧୈର୍ଯ୍ୟ ଶିଖିବା କଥା। ବାରମ୍ବାର ଅସଫଳତା ପରେ ମଧ୍ୟ ସେ ଧୈର୍ଯ୍ୟ ହରେଇ ନଥିଲେ। ଏବଂ ଶେଷ କଥାଟି ହେଲା, ତାଙ୍କୁ ସ୍ମରଣ କରି ତାଙ୍କର ଅବର୍ତ୍ତମାନରେ ଅପୂରଣୀୟ କ୍ଷତି ହେଲା ବୋଲି କହିବାରେ ମୁଁ ମଧ୍ୟ ବିଶ୍ୱାସ କରେ ନାହିଁ। ଯୁବକମାନେ ତାଙ୍କ ଶୂନ୍ୟତାକୁ କେତେ ଶୀଘ୍ର ପୂରଣ କରିପାରିବେ, ଯେତେ ଶୀଘ୍ର ପୂରଣ କରିପାରିବେ, ତାଙ୍କ ପ୍ରତି ସେଇଟା ସେତେ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ତାଙ୍କ ଭଳି ଜଣେ ମଣିଷଙ୍କ ସଂସ୍ପର୍ଶରେ ମୁଁ ଆସିଥିବାରୁ ଈଶ୍ୱରଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି, କାରଣ ସେ ହିଁ ସୁଯୋଗ ଦେଇଛନ୍ତି।
3 ନମ୍ବର ଦଳ 1 ନମ୍ବରରେ ପହଞ୍ଚି।
ସେଟା ତ କହିବା କଥା, ଯୋଉ ବର୍ତ୍ତମାନ ଯେଉଁମାନେ କ୍ଷମତାରେ ଅଛନ୍ତି, ମୁଁ ଯେହେତୁ ସେ ସମୟର ଅନୁଭବ ରଖିଛି, ସେ ଅନୁଭବ ନିଶ୍ଚୟ ବାଣ୍ଟିବା ଦରକାର। କାରଣ ସେତେବେଳେ ଆମେ 3 ନମ୍ବର ଦଳରେ ଥିଲୁ, ଆମକୁ କେହି ଗଣତିରେ ନେଉନଥିଲେ। ଗୋଟେ 3 ନମ୍ବର ଦଳକୁ କିପରି ସଂଗଠିତ କରିବାକୁ ହୁଏ, ସେ କଥା ତାଙ୍କଠାରୁ ଶିଖିବା। ଆଜି ହୁଏତ ତାକୁ କହିଲେ କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ ଅନୁଭବର କଥା। ତେଣୁ ଯୁବବନ୍ଧୁମାନଙ୍କୁ ଏ କଥା କହିବା ଦରକାର। ତେଣୁ ସବୁ ଦୃଷ୍ଟିରୁ ସେ ଜଣେ ସଫଳ କାହାଣୀର ନାୟକ ଥିଲେ, ଆମ ସମସ୍ତଙ୍କର ଅନୁକରଣୀୟ ଆଦର୍ଶ ପୁରୁଷ।